ଡିଲର ପାଇଁ ଯେଉଁ ଦାବି ଥିଲା, ତାକୁ ପ୍ରଥମେ ଆମ ପାଖରେ ସନ୍ଧାନ ନ୍ୟୁଜ୍ ପହଞ୍ଚି ଏ ଦାବିକୁ ଉପସ୍ଥାପନ କରିଥିଲା। ଲୋକମାନଙ୍କର ହକ୍ ପାଇଁ ଆମ ସାଙ୍ଗରେ ସେ ସାମିଲ ହୋଇଥିଲେ। ତେଣୁ ଏଇ ହକ୍କୁ ଆଧାର କରି ବୋଧେ ପ୍ରଶାସନ, ଆମେ ଯାହା ଶୁଣିବାକୁ ପାଉଛୁ, ପ୍ରଶାସନ ତରଫରୁ ଉକ୍ତ ଡିଲରକୁ ସସ୍ପେଣ୍ଡ କରିଛନ୍ତି।
ନିଲମ୍ବିତ ହେଲେ ଅରଖପୁର ପଞ୍ଚାୟତର ଡିଲର ସୁରେନ୍ଦ୍ର ନାୟକ। ହେଲେ କାର୍ଯ୍ୟକାରୀ ହୋଇପାରିଲାନି ବଣ୍ଟନ କାର୍ଯ୍ୟକ୍ରମ କିମ୍ବା ହିତାଧିକାରୀ ପାଇପାରିଲେନି ସେମାନଙ୍କର ପ୍ରାପ୍ୟ।
ଉକ୍ତ ଡିଲରକୁ ସସ୍ପେଣ୍ଡ କରିଛନ୍ତି, ଠିକ୍ ଅଛି। ସେ ଡିଲରକୁ ସସ୍ପେଣ୍ଡ କରିବା ନ କରିବାରେ ଆମେ ସେତିକିରେ ସନ୍ତୁଷ୍ଟ ନାହୁଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମର ଯେଉଁ ଦାବି ଥିଲା, 3 ମାସର 4 ମାସର ଚାଉଳ ଯେଉଁ ଦାବି ଥିଲା, ସେଇଟା ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିଥିଲେ ଆମକୁ ଗୋଟେ ଖୁସି ଲାଗିଥାନ୍ତା।
ସରକାର ଯେଉଁ କରୋନା ପାଇଁ ଘୋଷିତ କରିଥିବା ଯେଉଁ ଆଗୁଆ 3 ମାସର PDS ଚାଉଳ ଗୋଟେ ଦେଢ଼ ମାସ ଆଗରୁ ଘୋଷଣା କରିଥିଲେ ମଧ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ 2-3 ଦିନ ପୂର୍ବରୁ ଅନ୍ୟ ମିଡ଼ିଆ ମାଧ୍ୟମରେ ଆମେ ଜଣେଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ସୁଫଳ ମିଳିଲା ନାହିଁ। ତେଣୁ ଆମେ ଲକଡାଉନ୍ ସମୟରେ ଘରେ ସମସ୍ତେ ଗୋଟେ ଘରେ ଅଛୁ, ମାନେ ସବୁ ଖାଇବା ପିଇବା ଅସୁବିଧା ଅଛି। ତେଣୁ ଯଦି ଚାଉଳ ବାଟମାରଣା ହୁଏ, ତା ପାଇଁ ଦାୟୀ କିଏ ରହିବ?
ଆଜିକି ପ୍ରାୟ ଏକ ମାସ ବିତିଗଲାଣି। ମହାମାରୀ ଯେଉଁ ସଂଘର୍ଷ ଚାଲିଛି, ଏକ ମାସ ଭିତରେ କୌଣସି ସୁଫଳ ଆମକୁ ମିଳିନାହିଁ। ଆମେ 4 ମାସର ଚାଉଳ ଦାବି କରିଛୁ, ଆଉ ଯାହାକି ଗୋଟିଏ ମାସ ଆମ ବାକି ଥିଲା। 3 ମାସର ଚାଉଳ ଏବେ ଆସିଛି, କିନ୍ତୁ ସେଇ ବିଷୟରେ ଆମେ ଆପଣଙ୍କୁ ଅବଗତ କରିବା ନିମନ୍ତେ ଜଣାଉଛୁ।
ଗତ 2 ଦିନ ତଳେ ସନ୍ଧାନ ଟିମ୍ର ପ୍ରୟାସରେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସ୍ଥିତ ଅରଖପୁର ପଞ୍ଚାୟତରେ ଡିଲରଙ୍କ ନାମରେ ପ୍ରସାରିତ ସମ୍ବାଦକୁ ଆଧାର କରି ଡିଲର ସୁରେନ୍ଦ୍ର ନାୟକକୁ ନିଲମ୍ବିତ କରାଯାଇଛି।
ଚାଉଳ ଆଉ ଆମକୁ ତରକାରୀ ବହୁତ ସୁବିଧା ଆମକୁ ଦେଉଛନ୍ତି।
ହେଲେ ଏହା ପଛରେ ରହିଥିବା ସାଧାରଣ ଜନତାଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ପ୍ରଶାସନର ନଜରକୁ ଆସିପାରୁନାହିଁ। ତେବେ କେବେ ହେବ ଏହି ଦୁର୍ଦ୍ଦଶାର ନିରାକରଣ ଏବଂ କେବେ ପାଇବେ ହିତାଧିକାରୀ ସେମାନଙ୍କର 4 ମାସର ରାସନ? ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।